ସମସ୍ତ ବନ୍ଧୁମାନଙ୍କୁ ମୋର ନମସ୍କାର। ଯେଉଁ ବନ୍ଧୁମାନେ, ମା ଭଉଣୀମାନେ ମୋର ଏଇ ସୋସିଆଲ ମିଡ଼ିଆରେ ଯୋଡ଼ି ହେଇଛନ୍ତି, ମୋର ଦ୍ୱିପଦ କଥାକୁ ଶୁଣୁଛନ୍ତି, ବୁଝୁଛନ୍ତି, ଜାଣୁଛନ୍ତି ଏବଂ ତା ଉପରେ ନିଜର ମତାମତ ଉପସ୍ଥାପିତ କରି ଲାଇକ୍ ସେୟାର କରୁଛନ୍ତି, ମୁଁ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋର ନମସ୍କାର ଜଣାଉଛି। ବନ୍ଧୁଗଣ, ମୁଁ ଆଜି ଆପଣଙ୍କ ପାଖରେ ରାମାୟଣର କଥା ଦ୍ୱିପଦ ରଖିବାକୁ ଚାହେଁ। ରାମାୟଣରେ ଆପଣମାନେ ଜାଣନ୍ତି, ପ୍ରଭୁ ଶ୍ରୀରାମ ଜଗତର କର୍ତ୍ତା, ଜଗତର ଠାକୁର, ତାଙ୍କୁ ସମସ୍ତେ ଆରାଧନା କରନ୍ତି, ନିଜର ସୁଖ ସମୃଦ୍ଧି ପାଇଁ କାମନା କରନ୍ତି। କିନ୍ତୁ ଅପରପକ୍ଷରେ ରାବଣକୁ ସମସ୍ତେ ରାକ୍ଷସ ବୋଲି ବୁଝନ୍ତି, ଜାଣନ୍ତି। ବନ୍ଧୁଗଣ, ଏହା ହେଉଛି ଏକ ବିଚିତ୍ର କଥା। ଆପଣମାନେ ଯଦି ଆକୁ ଅନୁଧ୍ୟାନ କରିବେ, ବୁଝିବେ, ଜାଣିବେ, ଚିନ୍ତା କରିବେ, ଏ ଭ୍ରମ ଚିନ୍ତାଧାରା ନିଶ୍ଚିତ ଭାବେ ଆପଣଙ୍କ ମନରୁ ଦୂରେଇ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ରାବଣ ହେଉଛି ବିଶ୍ରବା ଋଷିଙ୍କର ନନ୍ଦନ। ବିଶ୍ରବା ଋଷିଙ୍କର ଦୁଇ ପୁଅ, ଗୋଟିଏ ରାବଣ ଆଉ ଗୋଟିଏ କୁବେର, ଯିଏ କୁବେର ଧନ ସମ୍ପତ୍ତିର ଅଧିକାରୀ। ରାବଣ ଲଙ୍କାର ରାଜା ରାବଣ। ଏଣୁ ରାବଣ ହେଉଛନ୍ତି ଜ୍ଞାନୀ, ପଣ୍ଡିତ, ତ୍ରିକାଳଦର୍ଶୀ। ଆପଣ ଜାଣିଛନ୍ତି, ଯେତେବେଳେ ରାମାୟଣରେ ଯୁଦ୍ଧ ହେଉଥିଲା, ରାମ ରାବଣର ଯୁଦ୍ଧ ହେଉଥିଲା, ପୁଷ୍ପକ ଯାନରେ ରାବଣ ଯୁଦ୍ଧ କରୁଥିଲେ ଏବଂ ସୀତାକୁ ମଧ୍ୟ ପୁଷ୍ପକ ଯାନରେ ଚୋରି କରି ହରଣ କରି ନେଇଥିଲେ। ଆଜିର ହେଲିକପ୍ଟର ଏବଂ ଜାହାଜ ସାଙ୍ଗେ ତାହା ସମାନ। ଏଣୁ ସ୍ପଷ୍ଟ ଭାବେ ପ୍ରମାଣିତ ହୁଏ, ରାବଣ ଏତେ ଜ୍ଞାନୀ ଥିଲା, ରାବଣ ଗୋଟିଏ ବୈଜ୍ଞାନିକ ଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। ଏଣୁ ବନ୍ଧୁଗଣ, ସେ ବିଷୟରେ ଯଦି ତର୍ଜମା କରିବା ବହୁ କଥା ହେବ। ମୁଁ ମୋର ଏ ଭିଡ଼ିଓଟିକୁ ଯେତେ ସର୍ଟକଟ୍ କରିବା ପାଇଁ ଚାହୁଁଛି। ରାମ ଲଙ୍କାରେ ଯାଇ ଯୁଦ୍ଧ କରିବା ପାଇଁ, ରାବଣକୁ ମାରିବା ପାଇଁ ବନ୍ଧର ଆବଶ୍ୟକତା ଥିଲା, ଯାହାର ନାମ ଥିଲା ସେତୁବନ୍ଧ। ସେତୁବନ୍ଧ, ସେ ତୁ ମୁଁ ଏ ସମସ୍ତେ ମିଶି ଯେଉଁ ବନ୍ଧ କରିଥାନ୍ତି ତା ନାଁ ହେଉଛି ସେତୁ ବନ୍ଧ। ଆମେ ସମସ୍ତେ ମିଶି ସେ ବନ୍ଧ କରିଛେ। କିନ୍ତୁ ଆଜିକାଲି ଯୁଗରେ ଯଦି କୌଣସି ନଦ ନଦୀରେ କିମ୍ବା ନାଳଟିଏ ଉପରେ ବି ବନ୍ଧଟିଏ, ପୋଲଟିଏ ନିର୍ମାଣ କରାଯାଉଛି, ସେଠି ଫଳକରେ କାହା ନାଁ ରହିବ, କିଏ ଉଦ୍ଘାଟକ ହେବ, ସେଥିପାଇଁ କମ୍ପିଟିସନ୍ ଚାଲୁଛି, ମତାନ୍ତର ମନାନ୍ତର ଚାଲୁଛି। ବନ୍ଧୁଗଣ, ରାମଚନ୍ଦ୍ର ଚାହିଁଥିଲେ ସୀତାବନ୍ଧ ଲେଖିପାରିଥାନ୍ତେ, ରାମଚନ୍ଦ୍ର ଚାହିଁଥିଲେ ଦଶରଥ ବନ୍ଧ ଲେଖିପାରିଥାନ୍ତେ, ରାମଚନ୍ଦ୍ର ଯେକୌଣସି ତାଙ୍କ ବଂଶର ଲୋକ ନାମରେ ନାମିତ କରି ସେ ବନ୍ଧୁକୁ ରଖିପାରିଥାନ୍ତେ। କିନ୍ତୁ ରାମଙ୍କର ଯେଉଁ ମହାନୀୟତା ପ୍ରକାଶ ପାଇଛି ଏଇ ବନ୍ଧ ନିର୍ମାଣରେ, ଆପଣମାନେ ସମସ୍ତେ ଜାଣନ୍ତି, ବୁଝୁଥିବେ। ମୁଁ ସେ ବିଷୟବସ୍ତୁକୁ ଯିବାକୁ ଚାହୁଁନାହିଁ। ବନ୍ଧୁଗଣ, ଏ ବନ୍ଧର ପ୍ରତିଷ୍ଠା କଥା ଯେତେବେଳେ ଉଠିଲା, ନାରଦ ମୁନି ଆସି ଆବିର୍ଭାବ ହେଲେ। ଜାମ୍ବବନ ଥାଆନ୍ତି, ବିଭୀଷଣ ଥାଆନ୍ତି, ଅଙ୍ଗଦ ଥାଆନ୍ତି। ଏଣୁ ବିଭିନ୍ନ ସମସ୍ତେ ସେଠି ଉପସ୍ଥିତ ଥିଲେ, ସୁଗ୍ରୀବ ମଧ୍ୟ ଥାଆନ୍ତି। ବହୁ ଆଲୋଚନା ପରେ ନାରଦ ପ୍ରସ୍ତାବ ରଖିଲେ ଯିଏ ହର ହର ମହାଦେବଙ୍କୁ ଏବଂ ପ୍ରଭୁ ନାରାୟଣଙ୍କୁ ସମଭାବାପନ୍ନ ମନୋଭାବରେ ପୂଜା କରୁଥିବ, ଭକ୍ତି କରୁଥିବ, ସେଇ ବ୍ୟକ୍ତି ହିଁ ଏଇ ବନ୍ଧକୁ ପ୍ରତିଷ୍ଠା କରିପାରିବ। ସେ ବ୍ୟକ୍ତି କିଏ ବୋଲି ଯଦି କଥା ଉଠିଲା, ସେ କହିଲେ ହଁ, ସେ ବ୍ୟକ୍ତି ହେଉଛି ଏକମାତ୍ର ରାବଣ। ରାବଣ ବ୍ୟତୀତ ଏ ବନ୍ଧର ପ୍ରତିଷ୍ଠା କେହି କରିପାରିବେ ନାହିଁ। ଏ କଥା ବିଭୀଷଣ ମଧ୍ୟ ସମ୍ମତି ଦେଲେ, ଏ କଥାରେ ଜାମ୍ବବାନ ମଧ୍ୟ ସମ୍ମତି ଦେଲେ, ଅନ୍ୟମାନେ ଯେତେ ଉପସ୍ଥିତ ଥିଲେ ସେ କଥାକୁ ମାନିଗଲେ। କିନ୍ତୁ ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ଲକ୍ଷ୍ମଣ କହିଲେ, ରାମଚନ୍ଦ୍ର ପ୍ରଭୁ କହିଲେ, ଆମେ ଯଦି ପ୍ରସ୍ତାବ ଦେବା ସେ କ'ଣ ଆମ କଥା ରଖିବେ? ରାବଣ କ'ଣ ଆମ କଥାରେ ଏଠିକି ପ୍ରତିଷ୍ଠା କରିବାକୁ ଆସିବେ? ନାରଦ ସେଇଠି କହିଥିଲେ, ଏଇ ହେଉଛି ତାର ମହାନୀୟତା। ପୂଜ୍ୟ ପୂଜାରେ ସେ କେବେ ତ୍ରୁଟି କରେ ନାହିଁ। ଆପଣ ପ୍ରସ୍ତାବ ଥରେ ଦିଅନ୍ତୁ ନା, ଆପଣ ବୁଝିବେ ରାବଣ କ'ଣ, ରାବଣ କ'ଣ ଚାହୁଁଛି। ଜାମ୍ବବାନ ମଧ୍ୟ ସେ କଥାକୁ ସମର୍ଥନ କରିଥିଲେ। କଥା ଅନୁଯାୟୀ କିଏ ନେଇଯିବ? ନାରଦ କହିଲେ ମୁଁ ନେଇଯିବି। ମୁଁ ଚିଠି ଲେଖିଦେଲେ ଚିଟଉ ନେଇ ମୁଁ ତାଙ୍କ ପାଖରେ ଉପସ୍ଥାପିତ କରିବି, ରାବଣ ପାଖରେ ମୁଁ ଉପସ୍ଥାପିତ କରିବି। ଠିକ ହେଲା। କିନ୍ତୁ ସ୍ୟାଟେଲାଇଟ୍ ଭଳି ଏଠି କ'ଣ ବିଚାର ବିମର୍ଶ ହେଉଛି ରାବଣ ସେଠି ଜାଣିପାରିଲା ଯେ ସମସ୍ତଙ୍କ ପାରିଷଦକୁ କହିଲା, ବର୍ତ୍ତମାନ ନାରଦ ମୁନି ମହୋଦୟ ଆସୁଛନ୍ତି ମୋତେ ନିମନ୍ତ୍ରଣ କରିବାକୁ। କାଲି ମୁଁ ଯେଉଁ ପ୍ରତିଷ୍ଠା କରିବାକୁ ଯିବି, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଯଜମାନ ହେଇଯିବି, ମୁଁ ହେଇ ପୁରୋହିତ ହେଇଯିବି, ପୁରୋଧା ହେଇଯିବି, ପୁରୋହିତ ହେଇଯିବି। ସେ ମୋର ଯଜମାନ ହେଇକରି ମୋତେ ପ୍ରଣାମ କରିବେ। ନିଶ୍ଚିତ ଭାବେ ଏହା ସମ୍ପନ୍ନ କରାଯିବ ବୋଲି ସେଠି ନିଜର ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ସମୟରେ ନାରଦ ଯାଇ ପହଞ୍ଚିଲେ। ରାବଣ ନିର୍ଦ୍ଦେଶ କ୍ରମେ ତାଙ୍କୁ ସସମ୍ମାନେ ପାଛୋଟି ନିଆଗଲା ରାଜଦରବାରକୁ। ରାବଣ ଉପସ୍ଥାପିତ କରିଥିଲେ ସେ ପତ୍ରଖଣ୍ଡିକୁ। ରାବଣ ନିଜର ସମ୍ମତି ପ୍ରଦାନ କରିଥିଲେ। ନାରଦ କହିଥିଲେ, ରାବଣ ଚିନ୍ତା କର, ଏ ହେଉଛି ତୋର ମୃତ୍ୟୁ ପାଇଁ ରାସ୍ତା ନିର୍ମାଣ। ରାବଣ କହିଥିଲେ, ମୁଁ ଭଲ ଭାବେ ଜାଣେ ମୁନିବର, ମୁଁ ମୃତ୍ୟୁକୁ ଆଲିଙ୍ଗନ କରୁଛି। ମୃତ୍ୟୁ ଯଦି ମୁଁ ଗ୍ରହଣ ନ କରିବି ତାହେଲେ ମୁଁ ଏଇ ରାକ୍ଷସ ନାମରେ ରହିଯିବି। ମୋର ମୁକ୍ତି ଦରକାର। ଆପଣ ଭଲ କରି ଜାଣିଛନ୍ତି ମୁଁ କ'ଣ ଚାହୁଁଛି। ଏଣୁ ମୁଁ ତା ସ୍ପଷ୍ଟ ନ କରି ଆପଣଙ୍କୁ ମୋର ସମ୍ମତି ପ୍ରଦାନ କରୁଛି ଯେ ମୁଁ ନିଶ୍ଚିତ ଭାବେ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଯିବି। ନା କେଉଁ ଦିନ ତୁମେ ଯିବ ଜବାବ ଦିଅ। ସାଙ୍ଗେ ସାଙ୍ଗେ ରାବଣ ନବଗ୍ରହଙ୍କୁ ଡାକିଲା, ଏଠି ଆସି ହାଜର ହୁଅ। ସେ ଶକ୍ତି ରାବଣର ଥିଲା। ନବଗ୍ରହମାନଙ୍କୁ ରାବଣ କହିଲେ, ତୁମେ ନୀରବ କେଉଁ ଦିନ ରହିପାରିବ? ନା, ଆମେ କାଲି ପ୍ରଭାତରୁ ଦିନଯାକ ନୀରବ ରହିବୁ ଏବଂ ତୁମେ ପ୍ରଭୁଙ୍କ ସେତୁବନ୍ଧ ପ୍ରତିଷ୍ଠା କର। ରାବଣ ସାଙ୍ଗେ ସାଙ୍ଗେ ଜଣେଇଦେଲେ ନାରଦ ମୁନିଙ୍କୁ ଯେ ମୁଁ କାଲି ପ୍ରଭାତରେ ଯାଇ ପହଞ୍ଚିବି, ସେତୁବନ୍ଧ ପ୍ରତିଷ୍ଠା ଆରମ୍ଭ କରାଯିବ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଶେଷ କରାଯିବ। ନାରଦ ମୁନି କହିଲେ, ତେବେ ତାହେଲେ ଗୋଟେ ଚିଠା ଦିଅ ଯାହା ପ୍ରଭୁ ରାମ ସଂଗ୍ରହ କରିବେ ଏବଂ ସେଠି ଆବଶ୍ୟକତା ଜିନିଷପତ୍ର ଲାଗିବ ପ୍ରତିଷ୍ଠା ପାଇଁ। ରାବଣ ହସିଥିଲେ, କହିଲେ ମୁନିବର, ସେ ତ ଭିକାରୀ, ସେ ଆଣିବେ କେଉଁଠୁ ଏସବୁ ଜିନିଷ?
ଯେହେତୁ ମୁଁ ହେଉଛି ତାଙ୍କର ପୁରୋହିତ, ସେ ହେଉଛନ୍ତି ମୋର ଯଜମାନ, ମୁଁ ନିଶ୍ଚିତ ଭାବେ ତାଙ୍କ ପାଇଁ ସମସ୍ତ ଜିନିଷ ସଂଗ୍ରହ କରିଦେବି କହି ମନ୍ଦୋଦରୀ ହାତକୁ ଚିଠା ବଢ଼େଇଥିଲେ। ମନ୍ଦୋଦରୀ ଅତି ଆନନ୍ଦରେ ଚିଠା ଗ୍ରହଣ କରି ସମସ୍ତ ଜିନିଷ ଯୋଗାଡ଼ କରିଦେବ ବୋଲି ନିଜର ସମ୍ମତି ପ୍ରଦାନ କରିଥିଲେ। ତାପରେ ନାରଦ ସେଠୁ ପ୍ରତ୍ୟାବର୍ତ୍ତନ କରି ଆସିଥିଲେ। ଆପଣମାନେ ଚିନ୍ତା କରନ୍ତୁ, ରାବଣ ଜାଣି ସୁଦ୍ଧା ସେତୁ ନିର୍ମାଣ ହେଉଛି, ମୁଁ ଏଥିରେ ପ୍ରଭୁ ଆସିବେ, ମୋତେ ମାରିବେ, ଏଣୁ ସେ ତାର ସମ୍ମତି ପ୍ରଦାନ କରିଥିଲା। ଏହା ହେଉଛି ତାର ମହାନୀୟତା। ସେ ପ୍ରଭୁଙ୍କ ହାତରେ ମଲେ ମୁକ୍ତି ପାଇବେ, ସେ ଯେଉଁ ଦୁଇ ଭାଇ ଜୟା ବିଜୟା ହେଇଥିଲେ ପୁଣି ସେ ସ୍ୱର୍ଗକୁ ଫେରିଯିବେ, ଏ କଥା ରାବଣ ନିଶ୍ଚିତ ହେଇଥିଲା ଏବଂ ଜାଣିଥିଲା। ବନ୍ଧୁଗଣ, ଏଇ ଘଟଣା ପରେ କିଛି ସମୟ ପରେ ମନ୍ଦୋଦରୀ ଆସି କହିଲେ, ଦେଖନ୍ତୁ ସବୁ ଯୋଗାଡ଼ ହେଇଗଲା, ଗୋଟିଏ ଜିନିଷ ଯୋଗାଡ଼ ହେଇପାରିଲା ନାହିଁ। ନା କ'ଣ ସେ ଯୋଗାଡ଼ ହେଇପାରିଲା ନାହିଁ? ନା ସେ ଜିନିଷଟି ହେଉଛି ପ୍ରଭୁ ରାମ ବିବାହିତା ସୀତାଙ୍କୁ ତ ଆପଣ ହରଣ କରି ଆଣିଛନ୍ତି ଏବଂ ସେ ଯିବେ ସେଠି, ସେ ବିନା ପତ୍ନୀରେ କେମିତି ପୁର ବସିବେ, କେମିତି ପ୍ରତିଷ୍ଠା କାର୍ଯ୍ୟ କରାଯିବ? ରାବଣ କହିଥିଲା, ଏଇ ଗୋଟେ କଥା ମନ୍ଦୋଦରୀ, ତୁମେ ଚାଲ ସୀତା ମାଆଙ୍କ ପାଖକୁ, ମୋ ସାଙ୍ଗରେ ଚାଲ, ତାଙ୍କୁ ଅନୁରୋଧ କରିବା, ସେ ଯିବେ। ଦୁଇ ଜଣ ଯାକ ଯାଇ ସୀତା ମାଆଙ୍କ ପାଖରେ ପହଞ୍ଚିଥିଲେ। ସୀତାଙ୍କ ମୁହଁକୁ ସେ କେବେ ଚାହାନ୍ତି ନାହିଁ, ତଳକୁ ମୁହଁ ପୋତି କହିଲେ, ହେ ମା, ତମକୁ ମୁଁ ଭିକ୍ଷା ମାଗୁଛି, ତୁମେ ମୋ ସାଙ୍ଗରେ କାଲି ଯିବ, ପ୍ରଭୁ ରାମ ସେତୁବନ୍ଧ ପ୍ରତିଷ୍ଠା କରିବେ ଆପଣଙ୍କୁ, ମୋତେ ମାରି ଆପଣଙ୍କୁ ନେବା ପାଇଁ, ଏଣୁ ଏଥିରେ ଆପଣ ସମ୍ମତି ପ୍ରଦାନ କରନ୍ତୁ। ସୀତାମା କହିଥିଲେ, ରାବଣ ତୁମେ ଜାଣୁଛ ତ ସେ ଯେଉଁ ବନ୍ଧ ପ୍ରତିଷ୍ଠା ହେଉଛି ତୁମ ମୃତ୍ୟୁ ପାଇଁ? ନା ହେ ମା, ମୁଁ ମୃତ୍ୟୁକୁ ଆଲିଙ୍ଗନ କରିବା ପାଇଁ, ମୃତ୍ୟୁକୁ ବରଣ କରିବା ପାଇଁ ମୁଁ ମୋର ଯଜମାନଙ୍କ ମନୋବାଞ୍ଛାକୁ ଧୋକା ଦେଇପାରିବି ନାହିଁ, ମୁଁ ନିଶ୍ଚିତ ଭାବେ ପୂର୍ଣ୍ଣ କରିବି ଏବଂ ସେତୁବନ୍ଧ ପ୍ରତିଷ୍ଠା କରିବି। ଆପଣଙ୍କୁ ମୁଁ ମୋତେ ବିନମ୍ର ନିବେଦନ କରୁଛି, ମୋତେ ଏଥିରେ ସହଯୋଗ କରନ୍ତୁ। ମା ତାଙ୍କର ସମ୍ମତି ପ୍ରଦାନ କରିଥିଲେ, ତାଙ୍କ ସାଙ୍ଗରେ ଯିବେ ବୋଲି ରାଜି ହୋଇଥିଲେ। ଏଣୁ ରାବଣ ତା ପରଦିନ ଠିକ୍ ସମୟରେ ସୀତା ମାତାଙ୍କ ସହ ସେଠାରେ ଉପସ୍ଥିତ ହେଇ ସମାପନ କରିଥିଲେ ସେତୁବନ୍ଧର ପ୍ରତିଷ୍ଠା। ସୀତାମା ଯେଉଁ ଅଶୋକବନରେ ରହିଥିଲେ ତାର ଗୋଟେ ଇତିହାସ ରହିଛି ଆଜ୍ଞା। ତାଙ୍କୁ ବନ୍ଧ୍ୟା ଦୋଷ ଥିଲା। ସୀତାମା ସେଠି ଆସିଲେ, ରହିଲେ, ଅଶୋକ ଗନ୍ଧର ପବନ ବାଜି ତାଙ୍କର ଯେଉଁ ପିଲା ଜନ୍ମ କରିବାର ଶକ୍ତି, ଗର୍ଭଧାରଣ କରିବାର ଶକ୍ତି ସୃଷ୍ଟି ହେଇପାରିବ, ଏ କଥା ରାବଣ ଜାଣିଥିଲା ଏବଂ ସେଥିପାଇଁ ସେ ହରଣ କରି ଆଣି ମାଆଙ୍କୁ ସେଠି ରଖିଥିଲା। ଏଣୁ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ସୀତା ମାଆଙ୍କୁ ନେଇକରି ଗଲା। ସେତୁବନ୍ଧ ପ୍ରତିଷ୍ଠା ସରିଲା, ମାଆଙ୍କୁ ଧରି ଯେତେବେଳେ ଲଙ୍କାକୁ ଫେରିବାକୁ ବସିଲେ, ରାମ ପ୍ରଣାମ ଜଣେଇ କହିଲେ, କ'ଣ ଦକ୍ଷିଣା ମାଗୁଛ ମାଗ। ଯଦି ରାବଣ ମାଗିଥାନ୍ତା ସୀତାକୁ, ରାମ ବି ଦେଇ ପାରିଥାନ୍ତେ। ଯଦି ଅଯୋଧ୍ୟା ମାଗିଥାନ୍ତା, ଦେଇ ପାରିଥାନ୍ତେ। ସେ କ'ଣ ମାଗିଲା ଜାଣନ୍ତି? ରାବଣ କ'ଣ ମାଗିଲା ପ୍ରଭୁ ରାମଚନ୍ଦ୍ରଙ୍କୁ? ହେ ପ୍ରଭୁ, ପ୍ରଥମରେ ମୁଁ ଆପଣଙ୍କ ଶରରେ ମରିବି, ଦ୍ୱିତୀୟଟା ହେଉଛି ମୋର ମୃତ୍ୟୁ ବେଳେ ତୁମେ ରାମ ଲକ୍ଷ୍ମଣ ଦୁଇ ଭାଇ ମୋ ଆଗରେ ଠିଆ ହେଇଥିବ, ମୁଁ ଆପଣଙ୍କର ଦିବ୍ୟ ଦର୍ଶନ ରୂପ ଦର୍ଶନ କରି ମୁଁ ମୃତ୍ୟୁବରଣ କରିବି। ଏତିକି ମୋର ଆପଣଙ୍କ ନିକଟରେ ଭିକ୍ଷା ଏବଂ ମୋର ଯେଉଁ ଆପଣ ଯେଉଁ ଦକ୍ଷିଣା ହିସାବରେ ମୋତେ ଦାନ କରନ୍ତୁ। ତଥାସ୍ତୁ ରାମଚନ୍ଦ୍ର କହିଥିଲେ।
ଏଥିରୁ ଆପଣ ଗୁଣୀଜନମାନେ ବିଚାର କରିବେ, ରାବଣ କେଉଁ ହିସାବରେ ରାକ୍ଷସ? ରାକ୍ଷସ ବର୍ତ୍ତମାନ ଏଇମାନେ, ଯେଉଁମାନେ ସମାଜରେ ବାପା ମାଆଙ୍କୁ ପଚାରୁନାହାନ୍ତି, ସାଥୀ ବନ୍ଧୁ ମାନଙ୍କୁ ଅଣଦେଖା କରୁଛନ୍ତି ଏବଂ ସମାଜକୁ ନଷ୍ଟ ହେବାର ବିଭିନ୍ନ କଳଙ୍କିତ ଅଧ୍ୟାୟରେ ତାଙ୍କର ନାମ ଲିପିବଦ୍ଧ କରୁଛନ୍ତି ଏବଂ କଳଙ୍କିତ କାର୍ଯ୍ୟକ୍ରମରେ ଲିପ୍ତ ରହୁଛନ୍ତି, ସେଇମାନେ ହେଉଛନ୍ତି ରାବଣ, ସେଇମାନେ ହେଉଛନ୍ତି ଧ୍ୱଂସକାରୀ। ବନ୍ଧୁଗଣ, ଏ ଦ୍ୱିପଦ କଥାକୁ ଆପଣମାନେ ଗୁରୁତର ସହ ଚିନ୍ତା କରିବେ। ମୁଁ ପ୍ରଭୁ ଶ୍ରୀରାମଙ୍କୁ ପ୍ରଣାମ ଜଣାଉଛି, ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ ଜଣାଉଛି। ଏ ସମାଜକୁ ସେ ଉଦ୍ଧାର କରନ୍ତୁ। ବର୍ତ୍ତମାନ ଯେଉଁ କଳିଯୁଗରେ ଯେଉଁ ଖରାପ ନଷ୍ଟ ଚରିତ୍ରର ଲୋକ ସଂଖ୍ୟା ବଢ଼ି ଚାଲିଛି, ତାହା ଆସ୍ତେ ଆସ୍ତେ ସମାପନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।